ଅଷ୍ଟ୍ରେଲିଆ ମାଟିରେ ଭାରତର ମହାବିଜୟ। ପର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ ବଡ଼ କୀର୍ତ୍ତିମାନ। 295 ରନ୍ରେ ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଆଗରେ 534 ରନ୍ର ଟାର୍ଗେଟ୍ ଥିଲା, ଯାହାକୁ ପୂରଣ କରିବାରେ ବିଫଳ ହୋଇଥିଲା ପ୍ୟାଟ୍ କମିନ୍ସଙ୍କ ଦଳ। 238 ରନ୍ରେ ଆଣ୍ଠେଇ ପଡ଼ିଲା। ପ୍ରଥମ ଇନିଂସରେ ଭାରତ କରିଥିଲା 150 ରନ୍। ଆରମ୍ଭରୁ ବ୍ୟାଟିଂରେ ବ୍ୟାକଫୁଟ୍ରେ ଥିବା ଭାରତ ପରେ ଅଧିନାୟକ ବୁମରାଙ୍କ ବୋଲିଂ ଯୋଗୁଁ କମ୍ବ୍ୟାକ୍ କରିଥିଲା। 104 ରନ୍ରେ ସମାପ୍ତ ହୋଇଥିଲା ଅଷ୍ଟ୍ରେଲିଆର ପ୍ରଥମ ଇନିଂସ। 5 ୱିକେଟ୍ ନେଇଥିଲେ ବୁମରା। ଦ୍ୱିତୀୟ ଇନିଂସରେ ଭାରତ ନିଜ ସ୍ଥିତିକୁ ସୁଦୃଢ଼ କରିଥିଲା। ଯଶସ୍ୱୀ ଜୟସ୍ୱାଲଙ୍କ 161 ରନ୍ ଏବଂ ବିରାଟ କୋହଲିଙ୍କ ଶତକ ବଳରେ ଭାରତ କରିଥିଲା 487 ରନ୍। ରବିବାର 6 ୱିକେଟ୍ ହରାଇ 487 ରନ୍ରେ ଦ୍ୱିତୀୟ ଇନିଂସ ସମାପ୍ତ କରିଥିଲା ବୁମରାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ 3 ୱିକେଟ୍ ହରାଇ କରିଥିଲା 12 ରନ୍। ମ୍ୟାଚ୍ର ଚତୁର୍ଥ ଦିନ ଆରମ୍ଭରୁ ବିଜୟଠାରୁ 7 ୱିକେଟ୍ ଦୂରରେ ଥିଲା ବୁମରା ଆଣ୍ଡ କୋ। ଭାରତୀୟ ବୋଲରଙ୍କ ଦମଦାର ବୋଲିଂ କଙ୍ଗାରୁ ଖେଳାଳିଙ୍କ ହୋସ୍ ଉଡ଼ାଇଥିଲା। କ୍ରିକେଟ ପଣ୍ଡିତଙ୍କ ମତରେ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେବା କ୍ୟାପ୍ଟେନ୍ ବୁମରାହଙ୍କ ଐତିହାସିକ ଫଇସଲା ଥିଲା, ଯାହା ଦଳକୁ ଆଣିଦେଲା ବଡ଼ ବିଜୟ। ଭାରତୀୟ ଦଳ ପ୍ରଥମ ପାଳିରେ 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏହାପରେ ଅଧିନାୟକ ବୁମରାଙ୍କ ନେତୃତ୍ୱରେ ଭାରତୀୟ ବୋଲର ଅଷ୍ଟ୍ରେଲିଆକୁ 51.2 ଓଭରରେ 104 ରନ୍ରେ ଅଲ୍ ଆଉଟ୍ କରିଥିଲେ, ଯାହା ଦଳର ମନୋବଳ ବଢ଼ାଇଥିଲା। ପ୍ରଥମ ଦିନ ଅପେକ୍ଷା ପିଚ୍ର ମିଜାଜ ବଦଳିଥିଲା, ଯାହାର ଫାଇଦା ଉଠାଇଥିଲେ ଭାରତୀୟ ଓପନର୍ସ। ଯଶସ୍ୱୀ ରାହୁଲଙ୍କ ଓପନିଂ ପାର୍ଟନରସିପ୍ ଓ କୋହଲିଙ୍କ ସେଞ୍ଚୁରୀ ପୁରା ମ୍ୟାଚ୍ରେ ଚାର ଚାନ୍ଦ ଲଗାଇଥିଲା। ପର୍ଥ ଟେଷ୍ଟର ହିରୋ ଥିଲେ ବୁମରା, ଜୟସ୍ୱାଲ ଓ ବିରାଟ। ମ୍ୟାଚ୍ରେ ବୁମରା ମୋଟ 8ଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ ଶତକ କରିଥିଲେ ଜୟସ୍ୱାଲ ଓ ବିରାଟ। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଅଧିନାୟକ ଜସପ୍ରୀତ ବୁମରା ପ୍ଲେୟାର ଅଫ୍ the match ହୋଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଏହି ବଡ଼ ବିଜୟ ପରେ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ପହଞ୍ଚିଛି ଟିମ୍ ଇଣ୍ଡିଆ। କଙ୍ଗାରୁକୁ ହରାଇବା ପରେ ଏବେ ଭାରତର ପଏଣ୍ଟ 61.11 ପ୍ରତିଶତରେ ପହଞ୍ଚିଛି। ସେହିଭଳି 57.69 ପଏଣ୍ଟ ସହିତ ଡବ୍ଲ୍ୟୁଟିସି ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। ଏସିଆ ବାହାରେ ଭାରତର ଏହା ଦ୍ୱିତୀୟ ସବୁଠୁ ବଡ଼ ବିଜୟ। ଏହା ପୂର୍ବରୁ 2019ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ 318 ରନ୍ରେ ବାଜି ମାରିଥିଲା। କେବଳ ସେତିକି ନୁହେଁ, ଭାରତର ଏହି ଐତିହାସିକ ବିଜୟ 47 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛି, ଯେବେ 1977ରେ ଅଷ୍ଟ୍ରେଲିଆକୁ ତା ମାଟିରେ 222 ରନ୍ରେ ହରାଇଥିଲା ଭାରତ। 2021ରେ ଗାବା ମଇଦାନରେ ଅଷ୍ଟ୍ରେଲିଆକୁ ପାଣି ପିଆଇଥିଲେ ଭାରତୀୟ ଖେଳାଳି। ଏବେ ପର୍ଥରେ କଙ୍ଗାରୁ ଟିମ୍କୁ ଦେଇଛନ୍ତି ଚକମା। 5 ଟିକିଆ ଟେଷ୍ଟ ସିରିଜ୍ରେ ଭାରତ 1-0ରେ ଅଗ୍ରଣୀ ଲାଭ କରିଛି। ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ରେ ଫାଇନାଲରେ ପହଞ୍ଚିବାକୁ ବର୍ଡର ଗାଭାସ୍କର ଟ୍ରଫିର ଚାରିଟି ମ୍ୟାଚ୍ ଭାରତ ଜିତିବା ନିହାତି ଜରୁରୀ। Bureau report, Kalinga TV.